ହସିଲାଣି କାଶତଣ୍ଡି, ଆସିଲାଣି ପାର୍ବଣ ଆଗମନର ସୂଚନା। କାଶତଣ୍ଡି ଫୁଲ ପ୍ରକୃତିର ଏକ ଅନବଦ୍ୟ ଉପହାର। କାଶତଣ୍ଡି ଏକ ଫୁଲ ହେଲେ ମଧ୍ୟ ପ୍ରକୃତିର ଏକ ନୈସର୍ଗିକ ଉପାଦାନ। ସୁନେଲି ପୋଷାକର ସକାଳର ସୂର୍ଯ୍ୟକିରଣରେ ହସୁଛି ରାଣୀ କାଶତଣ୍ଡି। ଧଳା ରଙ୍ଗର ଏହି କାଶତଣ୍ଡି ଫୁଲ ଏବେ ସମସ୍ତଙ୍କ ମନକୁ କିଣି ନେଉଛି। ହାଲୁକା ହାଲୁକା ପବନର ଛୁଆଁରେ ଖିଲି ଖିଲି ହସୁଛି ପ୍ରକୃତିର ଏହି ଅପୂର୍ବ ସୃଷ୍ଟି। ଆଉ କହୁଛି, ହେ ମଣିଷମାନେ, ଏବେ ଆସିଛି ପାର୍ବଣର ଋତୁ। ଶରତ ଋତୁରେ ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ସତେ ଯେମିତି ଧରାପୃଷ୍ଠକୁ ଓହ୍ଲାଇ ଆସିଛି କାଶତଣ୍ଡି। କାଶତଣ୍ଡିର ସୁଗନ୍ଧ ନଥାଏ ସିନା, କିନ୍ତୁ ରୂପ ତାର ଭାରି ମନଲୋଭା। ଭ୍ରମରକୁ ଆକର୍ଷିତ କରିପାରେନି ସିନା, କିନ୍ତୁ କବି ଭାବକ ବାଟରେ ଯାଉଥିବା ଲୋକଙ୍କୁ ଆନମନା କରିଦିଏ। ପାର୍ବଣର ପୂର୍ବାଭାସ ଦେଇଥାଏ କାଶତଣ୍ଡି ଫୁଲ। ଜଗଜନନୀଙ୍କ ଆଗମନରେ ପୁଲକିତ ହେବ ଧରଣୀ ରାଣୀ। ସେଥିପାଇଁ ତ କବି କୁହନ୍ତି, କାଶତଣ୍ଡି କାଳେ ଧଫର ଫର ଅନେଇ ରହିଥାଏ ମାଙ୍କୁ। ଆଉ ଜହ୍ନ ଆସିଲେ କାଶତଣ୍ଡି ଫୁଲ ହସି ଉଠିଥାଏ। Report, Odisha Voice News.